ନମସ୍କାର ବନ୍ଧୁ। ବନ୍ଧୁ, ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ନା, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନଚେତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗୁଛି ନା, ତେବେ ଭିଡ଼ିଓଟିକୁ ଡିସଲାଇକ୍ ମାରି ଚାଲିଯାଆନ୍ତୁ। ବନ୍ଧୁ, ଜୀବନରେ ଆଗକୁ ବଢ଼ିବା ନା କିଛି ଖରାପ କଥା ନୁହେଁ, କିନ୍ତୁ ଏଇ କଥା ସବୁବେଳେ ମନେ ରଖିଥିବ, ତୁମେ ଯେତେବେଳେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ ନା, କେହି ନା କେହି ପଛରୁ ଗୋଡ଼ ଟାଣିବାକୁ ନିଶ୍ଚୟ ଆସିଯିବେ। ଆଉ ବନ୍ଧୁ, ଯାହା ବିତି ଯାଇଛି ନା, ତାକୁ ପଛକୁ ଯାଇ କେବେ ବି ଦେଖିବେ ନାହିଁ, ନହେଲେ ଆଗକୁ ଯାହା ମିଳିବାର ଥିବ ନା, ତାକୁ ବି ହରାଇବାକୁ ପଡ଼ିବ। ଆଉ ବନ୍ଧୁ, ମଣିଷକୁ ନା ସବୁବେଳେ ଏଇ ଦୁଇଟି ଜିନିଷ ପାଇଁ କିଛି ନା କିଛି ମୂଲ୍ୟ ଦେବାକୁ ପଡ଼ିଥାଏ। ଗୋଟିଏ ହେଲା କହିଥିବା କେଇ ପଦ କଥା, ଆଉ ଅନ୍ୟଟି ହେଲା ନୀରବତା। ଆଉ ବନ୍ଧୁ, ଜୀବନରେ ଭଲ ସମୟକୁ ଆଣିବା ପାଇଁ ନା ପ୍ରଥମେ ଆମକୁ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନରେ ବଞ୍ଚିବା ସହଜ ହୋଇନଥାଏ, ପ୍ରଥମେ ନିଜକୁ ହିଁ ମଜବୁତ କରିବାକୁ ପଡ଼ିଥାଏ। ଆଉ ଠିକ୍ ସମୟ ନା କେବେ ବି ଆସିନଥାଏ, ଖାଲି ନିଜ ସମୟକୁ ଠିକ୍ କରିବାକୁ ପଡ଼ିଥାଏ। ବନ୍ଧୁ, ଭଲ ସମୟରେ ଯିଏ ତୁମ ସାଙ୍ଗରେ ରହିଥାଏ ନା, ସିଏ ତୁମର ପ୍ରକୃତ ବନ୍ଧୁ ହୋଇନଥାଏ, ବରଂ ତୁମର ଖରାପ ସମୟରେ ଯିଏ ତୁମକୁ ସାହାଯ୍ୟ କରିବା ପାଇଁ ପ୍ରଥମେ ଆସିଥାଏ, ସିଏ ହିଁ ତୁମର ପ୍ରକୃତ ବନ୍ଧୁ ହୋଇଥାଏ। ଆଉ ବନ୍ଧୁ, ଭୁଲ ତ ଜୀବନରେ ସମସ୍ତେ କରିଥାନ୍ତି, କିନ୍ତୁ ଯିଏ ନିଜ ଭୁଲରୁ ଶିଖିଥାଏ ନା, ସେ ହିଁ ଜୀବନରେ ଆଗକୁ ବଢ଼ିଥାଏ। ଆଉ ସେଇଭଳି ଲୋକକୁ ନା ହରାଇବା ବହୁତ କଷ୍ଟ ହୋଇଥାଏ। ଆଉ ବନ୍ଧୁ, ଜୀବନରେ କିଛି ଏମିତି କାମ କରିବା ଦରକାର ଯାହା ଭଗବାନଙ୍କ ଛଡ଼ା ନା ଅନ୍ୟ କେହି ଯେମିତି ଜାଣିନଥିବେ। ବନ୍ଧୁ, ଜୀବନରେ ଏହି ତିନୋଟି ଜିନିଷକୁ ନେଇ କେବେ ବି ଗର୍ବ କରିବେ ନାହିଁ: ସମୟ, ଯୌବନ ଆଉ ଧନ। କାରଣ ଏହି ତିନୋଟି ଜିନିଷ ନା କେବେ ବି ଶେଷ ହୋଇଯିବ, ଏହା କେହି କହିପାରିବେ ନାହିଁ। ଆଉ ବନ୍ଧୁ, ଆମ ଆଖି ସବୁବେଳେ ସେହି ଲୋକମାନେ ହିଁ ଖୋଲି ଦେଇଥାନ୍ତି ଯାହାଙ୍କ ଉପରେ ଆମେ ଅନ୍ଧ ଭଳି ବିଶ୍ୱାସ କରିଥାନ୍ତି। ବନ୍ଧୁ, କର୍ମ ଏକ ଏମିତି ହୋଟେଲ ଯେଉଁଠି ଆମକୁ କିଛି ବି ଅର୍ଡ଼ର ଦେବାକୁ ପଡ଼ିନଥାଏ, ବରଂ ଆମକୁ ତାହା ମିଳିଥାଏ ଯାହା ଆମେ ନିଜେ କରିଥାନ୍ତି। ଆଉ ବନ୍ଧୁ, କୂଅର ପାଣି ନା ସବୁ ଫସଲ ପାଇଁ ସମାନ ହୋଇଥାଏ, କିନ୍ତୁ କଲରା ପିତା, ବେଲ ମିଠା, ତେନ୍ତୁଲି ଖଟା ହୋଇଥାଏ। ଏ ଦୋଷ ପାଣିରେ ନୁହେଁ, ଦୋଷ ମଞ୍ଜିର ହୋଇଥାଏ। ଠିକ୍ ସେହିପରି ଭଗବାନ ନା ସମସ୍ତଙ୍କ ପାଇଁ ସମାନ ହୋଇଥାନ୍ତି, କିନ୍ତୁ ଦୋଷ ଆମ କର୍ମରେ ରହିଥାଏ। ସେଥିପାଇଁ ବନ୍ଧୁ, କେବେ ବି ଏହା କହିବ ନାହିଁ ଯେ ଭଗବାନ ମୋ ସହିତ ଏମିତି କରିଦେଲେ, ଭଗବାନ ମୋ ସହିତ ସେମିତି କରିଦେଲେ। ସବୁ ଦୋଷ ନା ଆମ କର୍ମର ହୋଇଥାଏ। ଆଉ ବନ୍ଧୁ, ଜୀବନରେ ଶାନ୍ତି ଦରକାର ନା, ଅନ୍ୟର ଦୋଷ ଦୁର୍ବଳତା ଦେଖିବା ବନ୍ଦ କର, ବରଂ ନିଜକୁ ବଦଳାଇବାକୁ ଚେଷ୍ଟା କର। କାହିଁକି ନା ସାରା ଦୁନିଆରେ ମ୍ୟାଟ୍ ବିଛାଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧି ନେବା ବହୁତ ଭଲ। ଆଉ ବନ୍ଧୁ, ସମୟ କେବେ ବି ଦେଖାଯାଏ ନାହିଁ, କିନ୍ତୁ ବହୁତ କିଛି ଦେଖେଇ ଦେଇଥାଏ, କିଏ ନିଜର ଆଉ କିଏ ପର। ଆଉ ବନ୍ଧୁ, ଆପଣ ଜୀବନରେ ଯେତେ ବି ଭଲ କର୍ମ କରନ୍ତୁ ନା କାହିଁକି, ସେହି ଭଲ କର୍ମର ସମୟ ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ଆପଣ ଖରାପ କର୍ମ କରିନାହାନ୍ତି। ଆଉ ବନ୍ଧୁ, ଖରାପ କର୍ମ କରିବା ପାଇଁ ଯେତେବେଳେ ମନରେ ବିଚାର ଆସିବ ନା, ତାକୁ କାଲି କରିବେ ବୋଲି ଭାବନ୍ତୁ। ଆଉ ଭଲ କର୍ମ କରିବା ପାଇଁ ଯେବେ ବି ମନରେ ବିଚାର ଆସିବ ନା, ତାକୁ ଆଜି ହିଁ କରନ୍ତୁ। ବନ୍ଧୁ, ମୂର୍ଖ ଲୋକମାନଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ଜ୍ଞାନୀ ଲୋକମାନଙ୍କ ଠାରୁ ନା ଗାଳି ଶୁଣି ନେବା ବହୁତ ଭଲ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ଜୀବନରେ ଆପଣ କେତେ ଖୁସିରେ ଅଛନ୍ତି ନା ଏହା ମହତ୍ୱପୂର୍ଣ୍ଣ ନୁହେଁ, ବରଂ ଆପଣଙ୍କ ପାଇଁ କେତେ ଲୋକ ଖୁସିରେ ଅଛନ୍ତି ଏହା ମହତ୍ୱପୂର୍ଣ୍ଣ। ତ ବନ୍ଧୁ, ଇଏ ଥିଲା ଆଜିର କିଛି ଅମୂଲ୍ୟ କଥା। ଯଦି ଆପଣଙ୍କୁ ଭଲ ଲାଗିଥିବ କମେଣ୍ଟ କରି କହିବେ।